ଆସନ୍ତାକାଲି ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭୁବନେଶ୍ୱର ଜନତା ମଇଦାନରେ ସୁଭଦ୍ରା ଯୋଜନାର କରିବେ ଶୁଭାରମ୍ଭ। ମୋଦିଙ୍କ ଗସ୍ତ ପ୍ରସ୍ତୁତି ଜୋରଦାର। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମୋଦିଙ୍କ ଗସ୍ତ ନେଇ ଜନତା ମଇଦାନରେ ପ୍ରସ୍ତୁତି ବୁଲି ଦେଖିଛନ୍ତି। ସମଗ୍ର ଅଞ୍ଚଳ ଏସ୍ପିଜି କଣ୍ଟ୍ରୋଲରେ ରହିବ। ଜନତା ମଇଦାନରେ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଛନ୍ତି ଏସ୍ପିଜି ଏବଂ ବୋମା ସ୍କ୍ୱାଡ୍ ଟିମ୍। ବ୍ଲୁ ବୁକ୍ ଅନୁଯାୟୀ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ବ୍ୟବସ୍ଥା ରହିଛି। ମୋଦିଙ୍କ ସୁରକ୍ଷାରେ ମୁତୟନ ହେବେ 81 ପ୍ଲାଟୁନ୍ ପୋଲିସ ଫୋର୍ସ ଏବଂ ଦୁଇ କମ୍ପାନୀ ସିଆର୍ପିଏଫ୍। ସୁରକ୍ଷା ପାଇଁ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ଦାୟିତ୍ୱ ନ୍ୟସ୍ତ କରାଯାଇଛି। ଏହା ସହିତ ମୁତୟନ ହେବେ 11 ଜଣ ଡିସିପି ର୍ୟାଙ୍କର ଅଧିକାରୀ, 22 ଜଣ ଅତିରିକ୍ତ ଡିସିପି, 66 ଜଣ ଏସିପି, 100 ଜଣ ଇନ୍ସପେକ୍ଟର ଏବଂ ପ୍ରାୟ 300 ଅଧିକାରୀ। ବିମାନ ବନ୍ଦରଠୁ ଜନତା ମଇଦାନ ଏବଂ ଗାଡ଼କଣ ପର୍ଯ୍ୟନ୍ତ ନୋ ଫ୍ଲାଇଂ ଜୋନ୍ ହେବ। ବ୍ୟାପକ ମହିଳା ପୋଲିସ ସହ ସାଧା ପୋଷାକରେ ରହିବେ ପୋଲିସ। ଦୁଇଟି ସ୍ଥାନ ଗାଡ଼କଣ ଏବଂ ଜନତା ମଇଦାନରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ରହିଛି।
ଏୟାରପୋର୍ଟରୁ ଗାଡ଼କଣ ଏବଂ ଜନତା ମଇଦାନ ଏବଂ ବ୍ୟାକ୍, ତେଣୁ ଏସବୁର ଗୁରୁ ଦାୟିତ୍ୱ ରହୁଛି ଆମର ସୁରକ୍ଷା ପ୍ରଦାନରେ। ତେଣୁ ଏଣ୍ଟାୟାର ଯେଉଁ ଆମର ରୁଟ୍ ରହିଛି, ଏୟାରପୋର୍ଟରୁ ପାଖାପାଖି 12 kilometre total route. Total ଆମର ଏ ଆରେଞ୍ଜମେଣ୍ଟରେ ମୋଟ 11 ଜଣ ଡିସିପି ର୍ୟାଙ୍କ ଅଫିସର ଏବଂ 22 ଜଣ ଆଡ଼ିସନାଲ୍ ଡିସିପି, 66 ଜଣ ଏସିପି, ପାଖାପାଖି 100 ଜଣ ଇନ୍ସପେକ୍ଟର, ଅଫିସର ପାଖାପାଖି 300 ଏବଂ ଫୋର୍ସ ପାଖାପାଖି 80 81 ପ୍ଲାଟୁନ୍ ଫୋର୍ସ ଏବଂ 500 ହୋମଗାର୍ଡ଼, ଏମିତି ଟୋଟାଲ ନିଯୁକ୍ତ ହେଉଛନ୍ତି।
ପରଫେକ୍ଟ କୋଅର୍ଡିନେସନ୍ ଅଛି। ଆମର ରାଜ୍ୟ ସ୍ତରରେ ମାନ୍ୟବର ମୁଖ୍ୟ ଶାସନ ସଚିବଙ୍କର ଅଧ୍ୟକ୍ଷତାରେ ଗୋଟେ ଷ୍ଟିୟରିଂ କମିଟି କରାଯାଇଅଛି ଏବଂ ସେ ଷ୍ଟିୟରିଂ କମିଟି ଅଣ୍ଡରରେ ଯେମିତି ଗୋଟେ ଭେନ୍ୟୁ ମ୍ୟାନେଜମେଣ୍ଟ କମିଟି ଅଛି, ଯେଉଁ ଆମେମାନେ ଏଠି ଭେନ୍ୟୁ ମ୍ୟାନେଜମେଣ୍ଟ କମିଟି ବାଲା, ଷ୍ଟେଜ୍ ମ୍ୟାନେଜମେଣ୍ଟ କମିଟି ବାଲା ମଧ୍ୟ ଏଠି ତାଙ୍କର କାର୍ଯ୍ୟ ତଦାରଖ କରୁଛନ୍ତି। ସିକ୍ୟୁରିଟି କମିଟି ମଧ୍ୟ କରାଯାଇଛି ଡାଇରେକ୍ଟର ପୁଲିସ ଅଣ୍ଡରରେ ଏବଂ ସବୁ ସମସ୍ତେ କୋଅର୍ଡିନେଟ୍ କରିକି ନିଜ ନିଜ ଭିତରେ କାର୍ଯ୍ୟ କରୁଛନ୍ତି।